ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସାରସ୍ଵତ ସାଧନା ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ 2025 ଅନୁଷ୍ଠିତ ହୋଇଛି। ଗୀତିକାର ଶ୍ରୀଯୁକ୍ତ ପୀତାମ୍ବର ମିଶ୍ରଙ୍କ ଜନ୍ମଦିନ ଅବସରରେ ପୀତାମ୍ବର ମିଶ୍ର ବାବୁ ଚିନ୍ତା କଲେ ଯେ ମୋ ଜନ୍ମଦିନରେ ସାଙ୍ଗସାଥୀ ଏବଂ କିଛି କବିମାନଙ୍କୁ ନେଇ ଜନ୍ମଦିନ ପାଳନ କରିବେ। ସାରସ୍ଵତ ସାଧନା ପରିଷଦର ସଭାପତିଙ୍କ ସହିତ ଯୋଗାଯୋଗ କଲେ ସାରସ୍ଵତ ସାଧନା ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ଉପସ୍ଥିତ ରହି କବିତା ପାଠ କରିଥିଲେ। କବିତା ପାଠ କରିଥିବା କବିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଥମ ଓଡ଼ିଆ ଭାବରେ ଗୋଲ୍ଡେନ୍ ବୁକ୍ ଆୱାର୍ଡ ବିଜେତା ସାହିତ୍ୟିକ ଡକ୍ଟର ସତ୍ୟପ୍ରକାଶ ସେଠୀ, ପଣ୍ଡିତ ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ, ନାଟ୍ୟଶ୍ରୀ ଶ୍ରୀଯୁକ୍ତ ନିର୍ମଳ ରାଉତ, ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ବେହେରା, ସାରସ୍ଵତ ସାଧନା ପରିଷଦର ସଭାପତି ଡକ୍ଟର ବସନ୍ତ କୁମାର ଦାସ, ସମ୍ପାଦକ ଶ୍ରୀଯୁକ୍ତ ଗୟାଧର ଦାସ, ଶ୍ରୀଯୁକ୍ତ ନିହାରଞ୍ଜନ କର, ଶ୍ରୀମତୀ ଚାରୁଲତା ମିଶ୍ର, ମାର୍ଗଦର୍ଶକ ଗୀତିକାର ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର, ଶ୍ରୀମତୀ କଲ୍ୟାଣୀ ନନ୍ଦ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା ଶ୍ରୀମତୀ ସ୍ନିଗ୍ଧା ମହାନ୍ତିଙ୍କୁ ଏବଂ ବିଭିନ୍ନ ଜିଲ୍ଲାରୁ କବି, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସାରସ୍ଵତ ସାଧନା ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀ ପୀତାମ୍ବର ମିଶ୍ର, ଗୀତିକାର, ଆକାଶବାଣୀ, ମାନେ ଶିଶୁ ସାହିତ୍ୟିକ, ସାହିତ୍ୟ ଉପାସକ। ସାହିତ୍ୟକୁ ମାନେ ଜୀବନରେ ସାହିତ୍ୟ ରଖିଥିବା ପାଇଁ ମୋ ଜୀବନରେ ଉତ୍ସର୍ଗିତ କରିଛି। ସାହିତ୍ୟ ମୋର ସବୁ କିଛି।
ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମୋ ଜନ୍ମଦିନ ଆଜି, ମୋର ଜନ୍ମଦିନ। ଏଇ ଜନ୍ମଦିନ ପାଳନ ହେଉଥିଲା ବେଳେ କେତେ ବନ୍ଧୁମାନେ ଉପସ୍ଥିତ ଥିଲେ। ମୋର ଗୋଟେ ଭାବାବେଗ ହେଲା ଯେ ଏଇ ଜନ୍ମଦିନଟାକୁ ଗୋଟେ ଉତ୍ସର୍ଗିତ କରିବି ସାହିତ୍ୟ ସେବାରେ। ତେଣୁ ସାରସ୍ଵତ ସାଧନା ପରିଷଦ ବୋଲି ଗୋଟେ ମାନେ ସାହିତ୍ୟ ଅନୁଷ୍ଠାନ ଗଠନ କରାଗଲା ଏବଂ ଚତୁର୍ଥ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି।
ଏ ଅତିଥି ମାନେ ଆସିଥିଲେ, ତାଙ୍କୁ କଣ ଧନ୍ୟବାଦ?
ଅତିଥିମାନେ ମତେ ଭଲ ପାଉ। ଗୋଟେ ସାହିତ୍ୟ ଅନୁରାଗୀ ମଣିଷକୁ ସମସ୍ତେ ଭଲ ପାଆନ୍ତି। ସାଧାରଣତଃ ସାହିତ୍ୟ ଯେ ସେବା କରେ, ସେ ନିଶ୍ଚିତ ଭାବରେ ତା ସଂଗତି ରକ୍ଷା କରେ। ସାହିତ୍ୟ ଦେଶର ସଂଗତି ରକ୍ଷା କରେ। ତେଣୁ ସାହିତ୍ୟ ଅନୁରାଗୀ ମଣିଷ, ସେ ସାହିତ୍ୟ ଯୋଉଠି ଥିଲେ ବି ସମସ୍ତେ ସାହିତ୍ୟିକ ମାନେ ହିଁ ଆସିବେ। ଆଉ ଭଲ ପାଇବା ହଉଛି, ଏଇଟା ଗୋଟେ ଭଲ ପାଇବା। ତେଣୁ ଭଲ ପାଇବାରେ ଲୋକ ବସ୍ତାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଭଣ୍ଡାରୀ ପୋଖରୀରୁ ଆସିଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି।
ଆପଣଙ୍କ ଜନ୍ମଦିନରେ ବହୁତ ସମାଗମ ଦେଖାଯାଇଛି, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଧନ୍ୟବାଦ କାହାକୁ ଜଣାଇବେ?
ଧନ୍ୟବାଦ ହଉଛି ସାଧନାକୁ, ସାରସ୍ୱତ ସାଧନାକୁ। ଯିଏ ସାରସ୍ୱତ ପ୍ରୀତିରେ ମଣିଷ ଗଢ଼ା ହେଇଛି, ସେ ନିଶ୍ଚିତ ଭାବରେ ଯେତେ ଦୂର ଥିଲେ ବି ସେ ଦୌଡ଼ିକି ଆସିବ। ଧନ୍ୟବାଦ କେବଳ ସାରସ୍ୱତ ସାଧନା ପାଇଁ।
ମୁଁ ଡକ୍ଟର ସତ୍ୟପ୍ରକାଶ ସେଠୀ। ନିକଟରେ ଆପଣମାନେ ଜାଣିଥିବେ, ଗୋଲ୍ଡେନ ବୁକ୍ ଆୱାର୍ଡ ମୁଁ ପ୍ରଥମ ଓଡ଼ିଆ ଭାବରେ ପାଇଛି, ଜଣେ ସାହିତ୍ୟିକ। ଏତିକି କହି ମୋ ସମ୍ପର୍କରେ।
ଆଜି ଏ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ, କଣ କହିବେ?
ଆଜି ବାସୁଦେବପୁର ସାରସ୍ୱତ ସାଧନା ପରିଷଦ ତରଫରୁ ଚତୁର୍ଥ ବାର୍ଷିକୀ ସାଧାରଣ ସଭା ତାଙ୍କର ଅନୁଷ୍ଠିତ ହେଇଥିଲା, ଯାହାକୁ ଆପଣମାନେ ବାର୍ଷିକ ଉତ୍ସବ କହିପାରନ୍ତି। ଏଇ 4 ବର୍ଷ ଧରି ଲଗାତାର ଉଦ୍ୟମ ଫଳରେ ସେମାନେ ଯେଉଁ ବିରାଟ ଆଜି ଆୟୋଜନ କରିଛନ୍ତି, ସବୁଠାରୁ ଖୁସି ଲାଗିଲା, କୌଣସି ସାହିତ୍ୟ ସଭା ହଉ ବା କବି ଆସର ହଉ, ସେଠାରେ ବେଶୀ ସଂଖ୍ୟକ ଲୋକ ଯୋଗ ଦେଇନାହାନ୍ତି, କିନ୍ତୁ ଏତେ ପରିମାଣରେ ଲୋକ ଉତ୍ସାହିତ ହେଇ ଯୋଗ ଦେଇଛନ୍ତି। ବାସୁଦେବପୁର ଅଞ୍ଚଳରୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଓଡ଼ିଶାରୁ ଆସିଛନ୍ତି। ସବୁଠାରୁ ଖୁସି ଲାଗିଲା ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ତାଙ୍କର କବିତା ପଠନ କରିଛନ୍ତି। ପ୍ରାୟ ସହସ୍ରାଧିକ କବିତା ଆଜି ପଠନ ହେଇଛି ଏବଂ ସବୁ କବିତା ଗୁଡ଼ିକ ଭିତରେ ବିଭିନ୍ନ ମର୍ମ ରହିଛି। ସବୁଠାରୁ ଖୁସି ଲାଗିଲା ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଜାତି ପ୍ରୀତିର, ଜାତୀୟତାବୋଧର କବିତା ଏଠି ଆଲୋଚିତ ହେଇଛି ଏବଂ ପିଲାମାନେ ପଢ଼ିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମଧ୍ୟ ଏକ ଶୁଭ ଅବସର, ଯେଉଁ ପୀତାମ୍ବର ମିଶ୍ର ଏଠାକାର ଜଣେ ଓଡ଼ିଶାର ପ୍ରତିଷ୍ଠିତ ଗୀତିକବି, ତାଙ୍କର ମଧ୍ୟ ଆଜି ଜନ୍ମଦିବସ। ସେଇ ଅବସରରେ ତାଙ୍କୁ ମଧ୍ୟ ବଧାଇ ଜଣାଉଛି ଏବଂ ଏଇ ଯେଉଁ ସାଧୁ ଉଦ୍ୟମଟି ବାସୁଦେବପୁର ଅଞ୍ଚଳରୁ ଗଢ଼ି ଉଠିଛି ଏବଂ ଓଡ଼ିଆ ଭାଷା ସାହିତ୍ୟର ସେବା କରିବା ପାଇଁ ଯେଉଁ ସୁଯୋଗଟିଏ ଅନ୍ୟମାନଙ୍କୁ ଦଉଛନ୍ତି, ଏ ଅଞ୍ଚଳବାସୀକି ଦଉଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣେଇବି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।